ରାଜସ୍ଥାନ ଓ ଚେନ୍ନାଇ ମଧ୍ୟରେ ଟକ୍କର। ଏହି ମ୍ୟାଚ୍ରେ ଇତିହାସ ରଚିବେ ଧୋନି। ଏପରି କରିବାରେ ହେବେ ପ୍ରଥମ ଅଧିନାୟକ। ଇତିହାସ ରଚିବେ ଧୋନି। ବୁଧବାର ଚେନ୍ନାଇ ଚେପକ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ବିରାଟ ରେକର୍ଡର ଅଧିକାରୀ ହେବେ ମହେନ୍ଦ୍ର ସିଂ ଧୋନି। ସନ୍ଧ୍ୟା 7:30ରେ ରାଜସ୍ଥାନ ବିପକ୍ଷରେ ଖେଳାଯିବ ଏହି ମ୍ୟାଚ୍। ଖବର ଅନୁଯାୟୀ, ପୂର୍ବ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଇତିହାସରେ ଏକ ନୂଆ ରେକର୍ଡ କରିବାକୁ ଯାଉଛନ୍ତି। ବୁଧବାର ଚେପକ ଷ୍ଟାଡିୟମରେ ଧୋନି ନିଜ ଆଇପିଏଲ୍ କ୍ୟାରିୟର ଅଧିନାୟକ ଭାବେ 200ତମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଯାହାଫଳରେ ସେ ଏପରି କରିବାର ପ୍ରଥମ ଖେଳାଳି ହୋଇଯିବେ। ଅଧିନାୟକ ଭାବେ ଧୋନିଙ୍କ ପୂର୍ବରୁ ଆଉ କୌଣସି ଖେଳାଳି ଏପରି ରେକର୍ଡର ଅଧିକାରୀ ହୋଇନାହାନ୍ତି। ସେପଟେ ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କହିଛନ୍ତି ଯେ ସ୍ମରଣୀୟ ମୁହୂର୍ତ୍ତକୁ ଆମେ ବିଜୟ ସହ ସ୍ୱାଗତ କରିବୁ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଟିମ୍ ବିଜୟୀ ହୋଇ ଧୋନିଙ୍କୁ ଗିଫ୍ଟ ଦେବୁ। 200ତମ ମ୍ୟାଚ୍ରେ ଅଧିନାୟକତ୍ୱ କରୁଥିବା ଧୋନିଙ୍କ ପାଇଁ ଏଠାରୁ ଆଉ ଉପହାର କିଛି ହେବନି। ସୂଚନାଯୋଗ୍ୟ ଯେ ଆଇପିଏଲ୍ 2023 ସିଜନରେ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟୀ ହୋଇଛି। କେବଳ ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସଠୁ ପରାଜୟର ସ୍ୱାଦ ଚାଖିଥିଲା। ତା ପରଠାରୁ ଆଉ ପଛକୁ ଚାହିଁନି ଦଳ। ଶେଷରେ ଲଗାତାର ଦୁଇଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ଏବେ ସୁଦ୍ଧା ଦଳ 4 ପଏଣ୍ଟ ପାଇଛି।